Hello, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ କରୁଛି ଯେ ଶ୍ରୀ ଓଂ ଶ୍ରୀ ମିଷ୍ଟର I miss U G ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏହି ଟପିକରେ ଆପଣଙ୍କୁ ଦେଖାଯିବ ଝିଅ ଏବଂ ପୁଅମାନଙ୍କର ଇମ୍ପୋର୍ଟାଣ୍ଟ ଔଷଧ ବା ଇମ୍ପୋର୍ଟାଣ୍ଟ ଗଛ ଆପଣ ଚିହ୍ନିବାକୁ ଏବଂ ଭିଡ଼ିଓ ଦେଖିବାକୁ ଅନୁରୋଧ। ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି, ଯାହାଦ୍ୱାରା କି ଆପଣ କିଛି ଜାଣିପାରିବେନି। ପୁରା ସଠିକ୍ ଭାବରେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଚିଚିଟି ଗଛ। ଚିଚିଟି ଗଛକୁ ଆପଣ କିପରି ଜାଣିବେ ଏବଂ ଚିହ୍ନିବେ, ତାହା ବି ଖାଣ୍ଟି ଓଡ଼ିଆ ଏବଂ ଗାଉଁଲି ଭାଷାରେ ଆପଣ ଏହି ଚିଚିଟି ଗଛକୁ ଚିହ୍ନିବେ। ଦେଖନ୍ତୁ, ଏଇଟା ହେଉଛି ସେହି ଚିଚିଟି ଗଛ ବା ଏହାକୁ ଆମ ବଲାଙ୍ଗୀର ଜିଲ୍ଲା କୁଆଁରୀପାଟଣା ଏରିଆ ଇଛାପଡ଼ା ସରଗୋଲ ଗ୍ରାମ ଅଞ୍ଚଳରେ ଏହାକୁ ଚିଚିଟି ଗଛ କହନ୍ତି ଏବଂ ଏହାକୁ କେହି କେହି ତ୍ରିଶୁଲି ଗଛ କହନ୍ତି, ତ୍ରିଶୁଲି ପତ୍ରୀ କହନ୍ତି, କାହିଁକିନା ଏହାର ପତ୍ର ତ୍ରିଶୂଳ ପରି ତ୍ରିଶିରା ଦେଖାଯାଇଥାଏ ଏବଂ ତ୍ରିଶିରା ପତ୍ର ମଧ୍ୟ କୁହାଯାଇଥାଏ। ଦେଖନ୍ତୁ, ଏହାର ଫୁଲ ଧଳା ହୋଇ ଫୁଟିଥାଏ। ଫୁଲ ଏବଂ ଫଳ ଫଳିବା ସମୟରେ ପୁଣି ଆପଣଙ୍କୁ ଏହି ଗଛକୁ ମୁଁ ଦେଖେଇବି। ଖାଲି ଚିହ୍ନିବା ନିମନ୍ତେ ଏହି ଗଛକୁ ଏବେ ପୋଷ୍ଟ କରୁଛି। ଏବେ ତ ଏହି ଗଛର ଫୁଲ ଫଳ ହୋଇନାହିଁ। ଆପଣ ଏହାକୁ ଚିହ୍ନି ରଖନ୍ତୁ। ଏହାକୁ ଚିଚିଟି ଗଛ କହନ୍ତି। ଏହା ଅତି ସହଜରେ ଭାଙ୍ଗି ଯାଇଥାଏ। ଭିତର ଅଂଶଟା ବହୁତ ଟାଣ ହୋଇଥିବାରୁ ନରମ ହୋଇନାହିଁ, ସେଥିପାଇଁ ଏହା ଭାଙ୍ଗି ଯାଇଥାଏ। ଏହାର ଭିତର ଅଂଶଟା ଶକ୍ତି ଏତେ ନଥାଏ। ଏହାର ଛାଲି ବହୁତ ଶକ୍ତିଶାଳୀ ହୋଇଥାଏ। ଏହାର ଗଛକୁ ଛୁଇଁଲେ ଏହା ଅଠା ପରି ଲଟ ଲଟ ଚପ୍ ଚପ୍ ଲାଗିଥାଏ। ଏହାର ଗଛରେ ଧଳା ଧଳା ଲୋମସ ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏହାକୁ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଏହା ଚିଚିଟି ଗଛ କୁହାଯାଏ। ଏହାକୁ ଦଦୟା ଗଛ ମଧ୍ୟ କୁହାଯାଏ। ଦଦୟା ଗଛ ଆଉ ଲତା ପରି ଆଉ ଗୋଟିଏ ବଡ଼ ଦଦୟା ଗଛ ଅଛି, କିନ୍ତୁ ଏହା ସଠିକ୍ ଦଦୟା ଗଛ ନୁହେଁ। ସେହି ଲତା ଦଦୟା ଅରିଜିନାଲ ଦଦୟା ହୋଇଥାଏ। ଏହା ତାର ଦଦୟାର କିଛି କାମ ଦେଇଥିବାରୁ ଏହାକୁ ଦଦୟା ଗଛ କୁହାଯାଇଥାଏ। ଏହି ଚିଚିଟି ଗଛ ମଧ୍ୟ ବଜ୍ରମୂଲି ପରି ଟାଣୁଆ ଜାଗାରେ ଟାଣ ହୋଇଥାଏ। ଏହି ଯେଉଁ ଆପଣଙ୍କୁ ଦେଖେଇଥିଲି ବଜ୍ରମୂଲି ଗଛ, ବଜ୍ରମୂଲି ଏବଂ ଚିଚିଟି ବଜ୍ରମୂଲି ଏବଂ ହାଡ଼ିଆ ବଜ୍ରମୂଲି, ଚିକନି ବଜ୍ରମୂଲି, ଏହି ଗଛ ବହୁତ ଶକ୍ତିଶାଳୀ ହୋଇଥାଏ। ଏଥିରେ ଗୋଟିଏ ପୋଡ଼କୁ ବାନ୍ଧିଦେଲେ ମଧ୍ୟ ଏହାର କିଛି କ୍ଷତି କରିପାରେ ନାହିଁ। ପୋଡ଼ ଘିଚି ବି ପାରିବ ନାହିଁ ଏ ଗଛକୁ। ଏବେ ପରୀକ୍ଷା କରିକି ଦେଖନ୍ତୁ, ଗଛରେ ଗୋଟିଏ ରସି ବାନ୍ଧି ସେଇ ରସିକୁ ପୋଡ଼ ବେକରେ ବାନ୍ଧିଦେଲେ ଆଉ ପୋଡ଼କୁ ଖେଦିଲେ ମଧ୍ୟ ପୋଡ଼ ମଧ୍ୟ ଏହି ଗଛମାନଙ୍କୁ ଘିଚି ପାରେନାହିଁ। ଏହି ଚାରିଟି ଗଛ ଏତେ ଶକ୍ତିଶାଳୀ ହୋଇଥାଏ, ତ ତା'ର ଔଷଧ ଗୁଣ କେତେ ଶକ୍ତିଶାଳୀ ହେଇଥିବ ଆପଣ ନିଜେ ଭାବିକି ଦେଖନ୍ତୁ। ଏହା ମନେ କରିବାକୁ ହେବ ଯେ ଏହା ଅତ୍ୟନ୍ତ ଶକ୍ତିଶାଳୀ ଗଛ ଅଟେ। ମୋର କହିବାର ମାନେ, ସ୍ତ୍ରୀ ସଙ୍ଗମରେ ଯେଉଁମାନେ ଅକ୍ଷମ ହୁଅନ୍ତି, ତାହା ଖୁସି ଦେଇପାରନ୍ତି ନାହିଁ ଏବଂ ଯେଉଁ ସ୍ତ୍ରୀମାନେ ପୁରୁଷମାନଙ୍କ ସମ୍ଭୋଗରେ ଖୁସି ହୁଅନ୍ତି ନାହିଁ, ସ୍ତ୍ରୀମାନଙ୍କୁ ମଧ୍ୟ ଏଇଟା କାମ ଦେବ। ତାଙ୍କର ଜୋଶ ବଢ଼ିବ ଏବଂ ସମ୍ଭୋଗ କରିବା ପାଇଁ ବହୁତ ଆନନ୍ଦ ଲାଗିବ ଏବଂ ପୁରୁଷମାନଙ୍କୁ ମଧ୍ୟ ଗୋଟିଏ ଷଣ୍ଢ ପରି ଶକ୍ତି ଉତ୍ପନ୍ନ ହେବ ଏବଂ 3 ଘଣ୍ଟା 4 ଘଣ୍ଟା ମଧ୍ୟ ସମ୍ଭୋଗ କରିପାରିବ। ଏହା ମୁଁ 100% ଗ୍ୟାରେଣ୍ଟି ଦେଉଛି, କାହିଁକି ମୁଁ ଏହା ନିଜେ ପରୀକ୍ଷା କରିକିରି ଆପଣଙ୍କୁ କହୁଛି। ପୁଅ ପିଲାମାନଙ୍କ ପାଇଁ ତ ଏହା ଅତ୍ୟନ୍ତ ଶକ୍ତିଶାଳୀ ଔଷଧ ଅଟେ। ଏହା ବାଜିକର ଔଷଧ ଅଟେ। 100ଟି ସ୍ତ୍ରୀକୁ ମଧ୍ୟ ଗୋଟିଏ ପୁରୁଷ ହରାଇ ଦେଇପାରିବ, ଏହା ମୁଁ 1000% ଗ୍ୟାରେଣ୍ଟି ଦେଇ କହିପାରିବି। କିନ୍ତୁ ଏହାର ଔଷଧ ଗୁଣ ଅନ୍ୟ ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏହା ଖାଲି ଚିହ୍ନିବା ନିମନ୍ତେ ଏହି ଗଛକୁ ମୁଁ ଏଥିରେ ପୋଷ୍ଟ କରିଛି। ଏହାକୁ ଚିହ୍ନି ରଖନ୍ତୁ, ଦେଖନ୍ତୁ ଆଉ ମନେ ରଖିଥାନ୍ତୁ। ଅନ୍ୟ ଭିଡ଼ିଓରେ ଏହାକୁ ଆଉ ଥରେ ବତେଇବି। ସେଥିପାଇଁ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ଔଷଧରେ ରୋଗ ନାଶ କିମ୍ବା ବାଜିକରଣ ହେବାଟା ସାମାନ୍ୟ କଥା ନୁହେଁ, ଆଉ ସହରରେ ଆପଣ ପାଇପାରିବେ ନାହିଁ। ସେଥିପାଇଁ ଏହି ଚ୍ୟାନେଲକୁ ମନେ ରଖନ୍ତୁ। ସେଥିପାଇଁ ତ ଚ୍ୟାନେଲର ନାଁ ଶେଷରେ I miss you ଲେଖାଯାଇଛି, ଏଥିରୁ ମନେ ପକାଇଥିବେ। ଖାଲି ଚିହ୍ନିବା ନିମନ୍ତେ ଏହି ଗଛକୁ ମୁଁ ଆପଣଙ୍କୁ ଦେଖାଇଲି। ଏତିକିରେ ଚିହ୍ନି ରଖିଥାନ୍ତୁ। ଅନ୍ୟ ଏପିସୋଡ଼ରେ ଏହାର ଉପକାର ଏବଂ ବାଜିକରଣ ଔଷଧ ତନ୍ତ୍ର ବତେଇବି। ଯଦି ଆପଣଙ୍କୁ ଅତି ଶୀଘ୍ର ଜାଣିବାର ଅଛି, ତାହେଲେ ମୋ ନମ୍ବର ଆପଣ ଲେଖି ରଖନ୍ତୁ। ନମ୍ବର ହେଉଛି 7735054825। ଯେତେବେଳେ ବି କଲ୍ କରିପାରିବେ, ଏହାର ଗୁପ୍ତ ବିଷୟ ମୁଁ ବତେଇ ପାରିବି। 100ଟି ନାରୀକୁ ଆପଣ ସନ୍ତୁଷ୍ଟ କରିପାରିବେ। ରାବଣ ବିରଚିତରେ ଏହା ଲେଖା ଅଛି। ଆଉ ମୁଁ ମଧ୍ୟ ଏହା ପ୍ରୟୋଗ କରିସାରିଛି। ମୋ ସାଙ୍ଗମାନେ ମଧ୍ୟ ଏହା ପ୍ରୟୋଗ କରି ପରୀକ୍ଷା କରିସାରିଛନ୍ତି। ଆମେ ସବୁବେଳେ ଏହି ଔଷଧକୁ ପରୀକ୍ଷା କରୁ ଆଉ ଅସନ୍ତୁଷ୍ଟ ପ୍ରାଣୀକୁ ସନ୍ତୁଷ୍ଟ କରିଥାଉ। କେହି ବି ଭୁଲି ପାରିବେ ନାହିଁ। ମୁଁ 100%ରୁ 1000% ମଧ୍ୟ ଗ୍ୟାରେଣ୍ଟି ଦେଉଛି। ଏହାର ଗୁଣ ଏତିକି ଅଛି। ଗଛକୁ ଚିହ୍ନି ରଖନ୍ତୁ ଫ୍ରେଣ୍ଡ। ମୁଁ ଅନ୍ୟ ଟପିକ୍ରେ ଏହାର ଔଷଧ ତ ଆପଣଙ୍କୁ ବତେଇବି। ସେଥିପାଇଁ ଏତିକିରେ ଭିଡ଼ିଓ ରଖୁଛି। ମୁଁ ବଲାଙ୍ଗୀର ଜିଲ୍ଲା କୁଆଁରୀପାଟଣା ଏରିଆର ଇଛାପଡ଼ା ସରଗୁଲ ଗ୍ରାମର ଶ୍ରୀ କୃଷ୍ଣଚନ୍ଦ୍ର ଭାନୁ ହାତୀଖୋଜିଆ। ସବୁବେଳେ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଶିବ, ଦୁର୍ଗେ, ଲକ୍ଷ୍ମୀ ନାରାୟଣ, ନରସିଂହ, ଅଷ୍ଟବତାର ବୀର ହନୁମାନ ଆପଣଙ୍କର ସଦା ସର୍ବଦା ସାହାଯ୍ୟ କରନ୍ତୁ। ଆପଣଙ୍କୁ ମୋର ନମସ୍କାର। ଶ୍ରୀ ଓଁ ଶ୍ରୀ mister I miss you G ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଏବଂ ସୁଖରେ ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ।